ଭାରତୀୟ ମୁଦ୍ରାରେ କେବେଠୁ ଲାଗିଲା ଗାନ୍ଧୀଙ୍କ ଫଟୋ? ଗାନ୍ଧୀଙ୍କ ପୂର୍ବରୁ କାହା ଫଟୋ ଲାଗିଥିଲା ନୋଟରେ? କ'ଣ ପାଇଁ ନୋଟରେ ଲାଗିଲା ଗାନ୍ଧୀଙ୍କ ଫଟୋ? ଭାରତୀୟ ମୁଦ୍ରାରେ ଗାନ୍ଧୀଙ୍କର ଫଟୋ ଦେଖିଲା ପରେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ନୋଟରେ କେବେଠୁ ଲାଗିଲା ଗାନ୍ଧୀଙ୍କର ଫଟୋ? କେବଳ କ'ଣ ପାଇଁ ଗାନ୍ଧୀଙ୍କ ଫଟୋ ଲାଗିଲା? ଭାରତରେ ତ ଅନେକ ନେତା ଅଛନ୍ତି, ସେମାନଙ୍କର ଫଟୋ କ'ଣ ପାଇଁ ଲାଗିଲା ନାହିଁ? ଭାରତରେ ଥିବା ନୋଟର ଇତିହାସ କ'ଣ? ଭାରତ ସ୍ୱାଧୀନତା ପାଇଲା 1947 ମସିହା ଅଗଷ୍ଟ 15 ତାରିଖରେ। ହେଲେ ଗଣତନ୍ତ୍ର ଆରମ୍ଭ ହେଲା 26 ଜାନୁଆରୀ 1950ରେ। ସେବେ ଯାଏଁ ରିଜର୍ଭ ବ୍ୟାଙ୍କ ସେହି ସମୟରେ ପ୍ରଚଳିତ ମୁଦ୍ରାର ବ୍ୟବହାର କରୁଥିଲା। ରିଜର୍ଭ ବ୍ୟାଙ୍କର ମୁତାବିକ ସରକାର ସେତେବେଳେ 1949 ମସିହାରେ ପ୍ରଥମ ଥର ପାଇଁ 1 ଟଙ୍କିଆ ନୋଟର ଡିଜାଇନ୍ କରିଥିଲେ। ସେହି ସମୟରେ ନୋଟ ଉପରେ ବ୍ରିଟେନ ମହାରାଜାଙ୍କର ଫଟୋ ଛପୁଥିଲା, ଯେଉଁ ଟଙ୍କାକୁ 1950 ମସିହା ପୂର୍ବରୁ ବ୍ୟବହାର କରାଯାଉଥିଲା। ହେଲେ ସେହି ସମୟରେ ଏହି ନୋଟକୁ ନେଇ ଲୋକେ କ୍ରୋଧ ପ୍ରକାଶ କଲେ, କାରଣ ଯେଉଁମାନେ ଶାସନ କରୁଥିଲେ ସେହି ଇଂରେଜମାନଙ୍କର ଫଟୋ କାହିଁକି ଲାଗିବ ବୋଲି ଲୋକେ ପ୍ରତିବାଦ କଲେ। ସୂଚନା ମୁତାବିକ ଲୋକମାନେ ସେତେବେଳେ କହିଥିଲେ କି ବ୍ରିଟେନର ମହାରାଜାଙ୍କ ସ୍ଥାନରେ ଦେଶର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିବା ଉଚିତ ବୋଲି। କିନ୍ତୁ ପରେ ନିଷ୍ପତ୍ତି ହେଲା କି ଭାରତୀୟ ନୋଟରେ ଅଶୋକ ସ୍ତମ୍ଭ ହିଁ ଛପାଯିବ। ଯଦି ଦେଖିବା, 1950 ମସିହାରେ ପ୍ରଥମ ଥର ପାଇଁ ବ୍ରିଟେନ ରାଜାଙ୍କୁ ହଟାଯାଇ 2, 5, 10 ଏବଂ 100 ଟଙ୍କିଆ ନୋଟ୍ ଛପାଗଲା। ଏହିସବୁ ନୋଟ୍ ଉପରେ ଅଙ୍କା ଯାଇଥିଲା ଅଶୋକ ସ୍ତମ୍ଭର ଚିତ୍ର। ଖାଲି ସେତିକି ନୁହେଁ, ନୋଟ୍ ଉପରେ ଆହୁରି କିଛି ଛପା ହେବା ପାଇଁ ବାକି ରହିଯାଇଥିଲା। ତେବେ 1953 ମସିହାରେ ସେହିସବୁ ଜିନିଷ ପୂରା ହୋଇଗଲା। ନୋଟ୍ ଉପରେ ଇଂରାଜୀ ଭାଷାକୁ ହଟାଯାଇ ହିନ୍ଦୀ ଭାଷାକୁ ପ୍ରମୁଖ ଭାଷା ରୂପେ ଛପାଯାଇଥିଲା। ଏହାପରେ ଲୋକମାନଙ୍କ ପାଇଁ ଏହି ନୋଟର ପ୍ରଚଳନ ବହୁ ସୁବିଧା ଆଣିଦେଇଥିଲା। ଭାରତର ଅର୍ଥନୈତିକ ବ୍ୟବସ୍ଥା ଦୃଢ଼ ହେବାକୁ ଲାଗୁଥିଲା, ଯେଉଁଥିପାଇଁ ରିଜର୍ଭ ବ୍ୟାଙ୍କ ସ୍ଥିର କରିଥିଲା କି ବଡ଼ ନୋଟ୍ ଛପାଇବା ପାଇଁ, ଯାହାକୁ ନେଇ 1954 ମସିହାରେ ରିଜର୍ଭ ବ୍ୟାଙ୍କ 1000, 2000 ଏବଂ 10,000 ଟଙ୍କିଆ ନୋଟକୁ ଛାପିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ତାପରେ ଏହିସବୁ ନୋଟକୁ ଛପାଯାଇ ଭାରତରେ ପ୍ରଚଳନ କରାଯାଇଥିଲା। ତେବେ 1969ରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଭାରତୀୟ ମୁଦ୍ରା ଉପରେ ଛପିଥିଲା। ମହାତ୍ମା ଗାନ୍ଧୀଙ୍କର 100ତମ ଜନ୍ମ ଜୟନ୍ତୀରେ ପ୍ରଥମ ଥର ପାଇଁ ଭାରତୀୟ ମୁଦ୍ରାରେ ଆଶ୍ରମରେ ମହାତ୍ମା ଗାନ୍ଧୀ ବସିଥିବା ଫଟୋ ଭାରତୀୟ ନୋଟରେ ସ୍ଥାନ ପାଇଥିଲା। ତେବେ ଆପଣମାନେ ଭାବୁଥିବେ, ମହାତ୍ମା ଗାନ୍ଧୀଙ୍କର ଫଟୋ କ'ଣ ପାଇଁ ନୋଟ ଉପରେ ସ୍ଥାନ ପାଇଲା ବୋଲି। ଏହାର କାରଣ ହେଉଛି ମହାତ୍ମା ଗାନ୍ଧୀଙ୍କୁ ପୁରା ଦେଶ ଭଲ ପାଉଥିଲା। ମହାତ୍ମାଙ୍କ ମାନବିକତା ପୁରା ବିଶ୍ୱ ଆଗରେ ଏକ ଶାନ୍ତ ସ୍ୱଭାବର ଥିଲା। ସେ ଅହିଂସାକୁ ବିରୋଧ କରୁଥିଲେ, ସେଥିପାଇଁ ପୁରା ଦେଶ ମହାତ୍ମାକୁ ନୋଟରେ ଗ୍ରହଣ କରିଥିଲା। ତେବେ ଏହି ନୋଟ ଉପରେ ଆଉ କାହାକୁ ଲୋକେ ସହଜରେ ଗ୍ରହଣ କରିପାରିନଥାନ୍ତେ, ଯେତିକି ମହାତ୍ମା ଗାନ୍ଧୀଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରି ଲୋକେ ରହିଛନ୍ତି। ଯଦି ଦେଖିବା, ଏବେ ଭାରତୀୟ ନୋଟ ଉପରେ ଅନେକ ସମୟରେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଲଗାଇବାକୁ ସ୍ୱର ଉଠୁଛି। ଖାଲି ସେତିକି ନୁହେଁ, ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ଲଗାଇବା ପାଇଁ କିଛି ବିରୋଧୀ ଦଳ ନେତାମାନେ ମଧ୍ୟ ସ୍ୱର ଉଠାଉଛନ୍ତି। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.